ଲେଖାଯାଇଛି I love ଲିଜା। ଯେତେବେଳେ ପ୍ରେମ କରୁଥିଲା ଆଉ ଗାଡ଼ିରେ ମଧ୍ୟ ଷ୍ଟିକର ଲଗେଇଥିଲା। ସତ୍ୟବ୍ରତ ହତ୍ୟାକାଣ୍ଡର ପୋଲିସକୁ ମିଳିଲା ବଡ଼ ସୁରାକ। ଆଉ ଇଏ ହେଉଛି ସେଇ ଅଭିଯୁକ୍ତର କାର୍, ଯେଉଁ ଯିଏ ରହିଛି ଦୀନେଶ, ଦୀନବନ୍ଧୁ ନାୟକ ଓରଫ ଦୀନେଶ। ସିଏ ଏଇ କାରରେ ସିଧାସଳଖ ଗାଁରୁ ଆସିଥିଲା, ଅର୍ଥାତ୍ ଜଗତସିଂହପୁରରୁ ଆସିଥିଲା। କୁହାଯାଉଛି ପାଖାପାଖି 3ରୁ 4 ବର୍ଷ ହେବ ତା ଯେଉଁ ରହିଛି ଲିଜା ସହିତ ପ୍ରେମ ସମ୍ପର୍କ ଥିଲା। ଆଉ ପ୍ରେମ ସମ୍ପର୍କରେ କିଛି ପାଖାପାଖି ମାସେ ହେବ ତାଙ୍କ ଭିତରେ କିଛି ତିକ୍ତତା ଦେଖାଇଥିଲା। ଆଉ ତିକ୍ତତାକୁ ସନ୍ଦେହ କରି ସିଧାସଳଖ ଆସିଥିଲା ଦୀନେଶ। ଆଉ ଦୀନେଶ ଆସିବା ପରେ ବର୍ତ୍ତମାନର ପ୍ରେମିକ ସହ ଦେଖିଥିଲା ଅସଂଯତ ଅବସ୍ଥାରେ। ଆଉ ଅସଂଯତ ଅବସ୍ଥାରେ ଦେଖିବା ପରେ ତା ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ପିତ୍ତ ଚଢ଼ିବା ପରେ ଛୁରୀ ଧରି, ଅର୍ଥାତ୍ ଯେଉଁ ଲିଜାର କିଚେନରୁ ଛୁରୀ ଆଣି ସତ୍ୟବ୍ରତକୁ ହତ୍ୟା କରିଥିଲା। ଆଉ ତାକୁ ହତ୍ୟା କରିବା ପରେ ସେଇ ସ୍ଥାନରୁ ଏଇ କାର୍ ନେଇ ଫେରାର ହେଇଥିଲା ସିଧାସଳଖ ଗାଁକୁ। ଆଉ ଇଏ ଦେଖେଇବି, ଇଏ କେଉଁ ଭଳିଆ ଏବେ ଯେଉଁ ଭଳିଆ ଲେଖାଯାଇଛି I love ଲିଜା। ଯେତେବେଳେ ପ୍ରେମ କରୁଥିଲା ଆଉ ଗାଡ଼ିରେ ମଧ୍ୟ ଷ୍ଟିକର ଲଗେଇଥିଲା, ପୁରା କେଉଁ ଭଳିଆ ଭାବେ ଲେଖାଯାଇଛି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଆଉ ଯେତେବେଳେ କାଲି ଆତ୍ମସମର୍ପଣ କଲା, ଆତ୍ମସମର୍ପଣ ପରେ ଏ କାର୍ ମଧ୍ୟ ମିଳିଛି ପୋଲିସକୁ। ଆଉ ଏ ପୋଲିସକୁ ଏବେ ବଡ଼ ସୁରାକ ମିଳିଛି। କାହିଁକି ଯେତେବେଳେ ସେଦିନ ରବିବାର ବିଳମ୍ବିତ ରାତି ପାଖାପାଖି 1:25 ହେବ, ସେହି ସମୟରେ ସତ୍ୟବ୍ରତକୁ ହତ୍ୟା କରାଯାଇଥିଲା। ଅର୍ଥାତ୍ ଲିଜା କିଚେନରେ ଥିବା, ଲିଜାର ରୋଷେଇ ଘରେ ଥିବା ଛୁରୀକୁ ଆଣି ଯେତେବେଳେ ଅସଂଯତ ଅବସ୍ଥାରେ ଦେଖିଥିଲା, ସେତେବେଳେ ନିଜକୁ ସହିପାରିନଥିଲା। କାହିଁକିନା ଦୀର୍ଘ ଦିନ ହେବ ପ୍ରେମ କରୁଥିଲା ଲିଜାକୁ। ଆଉ ଲିଜା ଯେତେବେଳେ ଏସବୁ ତାକୁ ଅନ୍ୟ ପୁରୁଷ ସହିତ ଦେଖିଛି, ଆଉ ନ ସହିପାରି ଛୁରୀରେ ସତ୍ୟବ୍ରତକୁ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା, ତାହା ଆପଣ ସିସିଟିଭିରେ ଆପଣ ଦେଖିପାରୁଥିବେ। ଆଉ ବଡ଼ ସିସିଟିଭି ଲାଗିଛି ଏବେ କମିଶନରେଟ୍ ପୋଲିସ ହାତରେ, ଆଉ ତଦନ୍ତ ମଧ୍ୟ କରୁଛି। ଆଉ ଏ ଘଟଣା ପଛରେ ପୁରା ସତ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ଯାହା କୁହାଯାଉଛି କି ଏକୁଟିଆ ଆସିଥିଲା ଏଇ କାର୍ ନେଇ, ଆଉ ସିଧାସଳଖ ହତ୍ୟା ପରେ ସିଧାସଳଖ ଗାଁକୁ ଯାଇଥିଲା। ଆଉ ଗାଁକୁ ଯିବା ପରେ ସେଠୁ ଲୁଚି ଯାଇଥିଲା, ଫେରାର ହୋଇଯାଇଥିଲା। ଫେରାର ପରେ ଯେତେବେଳେ ଆତ୍ମସମର୍ପଣ କରିଥିଲା, ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ କାଲି ଆଣି ଏବେ ତଦନ୍ତ କରୁଛି। ହୁଏତ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରେ ଏ ଘଟଣା ଉପରେ। ଆଉ କ'ଣ ରହିଛି ଏ ଘଟଣା ପଛର ପୁରା ସତ, ପୁରା ସବିଶେଷ ତଥ୍ୟ, ଆଉ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.